ଗୁରୁ ପରମ ବ୍ରହ୍ମ ମହାମହିମା ଶୂନ୍ୟବାସୀ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ। ମହାବ୍ରହ୍ମ ମହିମା। ଗୁରୁଦ୍ୱାରେ ଯିଏ ଯାହା ଜଣାଉଛି ଗୁହାରି ବୁଝାମଣା ହେଉ, ଦୁଃଖିତ ମାନଙ୍କର ଦୁଃଖ ନିବାରଣ ହେଉ, ଶାନ୍ତି ପ୍ରତିଷ୍ଠିତ ହେଉ। ଗୁରୁ ବ୍ରହ୍ମ ମହିମା ଲେଖ। ସତ୍ୟ ସନାତନ ମହିମା ଧର୍ମ ବ୍ରହ୍ମ ନିରୁପଣ ଗୀତା ଷଷ୍ଠ ଅଧ୍ୟାୟ। ନିରାକାର ବାଚ। କର୍ଣ୍ଣେ ଶୁଣି ନିରାକାର ମନେ ଆନନ୍ଦିତ, ଗୁରୁପାଦ ତଳେ କରି ଦଣ୍ଡ ପ୍ରଣମିତ। ଶତେବାର ନମସ୍କାର କରି ପାଦ ଗତେ, ପାଏ ପଡ଼ି ଉଠି କର ପତ୍ର ଯୋଡ଼ି ମାଥେ। ଗୁରୁ ସେ ପିଣ୍ଡ କାରେଣୀ ଜୀବକୁ ମୁକତ, ବ୍ରହ୍ମ ନିରୂପଣ କରିବାର ସାମରଥ। ଗୁରୁ ସେବା କଲେ ସିନା ପାଇ ସତ ଜ୍ଞାନ, ଅନ୍ତକାଳ ସାର ବ୍ରହ୍ମେ ହୁଅନ୍ତି ନିମଗ୍ନ। ଯାମ ସଂଶୟ ଥିଲା ହୃଦୟର ଗତେ, ଆ ହୃଦୟର ଗତେ, ବ୍ରହ୍ମ ନିରୂପଣ ପଦ ପାଇଲି ପରତେ। ବ୍ରହ୍ମ ନିରୂପଣ ଗୀତା ପାଇଲି ପରତେ, ପ୍ରଭୁ ପାଇଲି ପରତେ, ବ୍ରହ୍ମ ନିରୂପଣ ପଦ ପାଇଲି ପରତେ। ଅଲେଖ ମନ୍ଦିର ମହାଶୂନ୍ୟରେ ରହିଲା, ନିରୂପଣ ହୋଇ ବାଣୀ ବେଦରେ ପଡ଼ିଲା। ଯୋଗେଶ୍ୱର ପୁରୁଷ କରୁଣା ଦେବେ କହ, ମହାନିତ୍ୟ ମଣ୍ଡଳ ଚରିତ ମତେ କହ। ଅଲେଖ ମନ୍ଦିର ଠାରୁ ମହାନିତ୍ୟ ଭୂଇଁ, ପ୍ରଭୁ ମହାନିତ୍ୟ ଭୂଇଁ, କେତେ ଦୂରାନ୍ତର ଛଡ଼ା ଛାଡ଼ି ଅଛି ତହିଁ। ଏ ମହାନିତ୍ୟ ମହିମାର କେମନ୍ତ ବିଧାନ, ପ୍ରଭୁ କେମନ୍ତ ବିଧାନ, ଗୁପତନ କରି ମତେ କହ ନାରାୟଣ। ମହିମା ବୋଲିବା କଥା କେମନ୍ତ ବିଷୟ, ପ୍ରଭୁ କେମନ୍ତ ବିଷୟ, ବେନି କନେ ଶୁଣି ମନେ ଲାଗୁଛି ସଂଶୟ। ଏ ଅଲେଖ ମନ୍ଦିର କେତେ ପାବଛରେ ଛଡ଼ା, ପ୍ରଭୁ ପାବଛରେ ଛଡ଼ା, ମହାନିତ୍ୟ ମଣ୍ଡଳେ ପଡ଼ିଛି କେତେ ବେଢ଼ା, ମହାନିତ୍ୟ ମଣ୍ଡଳେ ପଡ଼ିଛି କେତେ ବେଢ଼ା, ମହାନିତ୍ୟ ମଣ୍ଡଳେ ପଡ଼ିଛି କେତେ ବେଢ଼ା। ଏଥିର।
ସୁଦର୍ଶନ ଚକ୍ରବାର ଶସ୍ତ୍ରେ ଗୁଣ ସୀମା। ପରମ ମହିମା ଛନ୍ତି ଉତ୍ତର ଦୁଆରେ, ଜାଣ ଉତ୍ତର ଦୁଆରେ। ଦକ୍ଷ ମା ଚକ୍ରକୁ ଆମେ ଘେନି ହସ୍ତରେ। ଦକ୍ଷିଣ ଦୁଆରେ ଆଦି ମହିମା ଅଛନ୍ତି, ଜାଣ ମହିମା ଅଛନ୍ତି। କାଳଦାର ଚକ୍ର ସେ ଯେ ହସ୍ତେ ଧରିଛନ୍ତି। ଏ ପୂର୍ବ ଦ୍ୱାରେ ଛନ୍ତି ମହାଶକତି ମହିମା, ମହାଶକତି ମହିମା, ମହାଶକତି ମହିମା। ପୁଣ୍ୟ ଚକ୍ରଦାର ତାଙ୍କ ଅଶେଷ ଗାରିମା। ଏ ଚାରି ଦ୍ୱାରେ ବସିଛନ୍ତି ଚାରି ଚକ୍ର ଘେନି, ପାପର ସୁତ ହୋଇବ ଗଲେ ସିନା ଜିଣି। ତେବେ ଯାଇ ଅଲେଖ ପୁରୁଷ ଭେଟ ହେବେ, ନୋହିଲେ କହୁଛୁ ଆମ୍ଭେ ମାତା ପୁତ୍ର ସର୍ବେ। ଏ ଅନନ୍ତ ମହିମାଙ୍କର ଦୀକ୍ଷା ବରଣୀ, ତାଙ୍କ ନାମ ଅଟେ ବଜ୍ର ଚଉରା କୌପୁନୀ। ତାଙ୍କ ନାମ ଅଟେ ବଜ୍ର ଚଉରା କୌପୁନୀ, ଜାଣ ଚଉରା କୌପିନୀ। ତାଙ୍କ ନାମ ଜାଣ ଅଟେ ଚଉରା କୌପିନୀ। ଏ ପରମ ମହିମାଙ୍କର କାଠର କୌପୁନୀ, ବେକ ତାଙ୍କର ଅଟଇ ପରମ ହଂସିନୀ। ଏ ଆଦି ମହିମାଙ୍କ ବାନା ପତିତ ପାବନ, ତାଙ୍କର ଭେଟ ଅଟଇ ସୂତାର ବସନ। ମହାଶକ୍ତି ମହିମାଙ୍କ ବାନା ରସମୂଳ, ତାଙ୍କ ବାନା ଅଟଇ ବୃକ୍ଷର ବକଳ। ତାଙ୍କ ବାନା ଅଟଇ ବୃକ୍ଷର ବକଳ, ଜାଣ ବୃକ୍ଷର ବକଳ, ଜାଣ ବୃକ୍ଷର ବକଳ। ତାଙ୍କ ବାନା ଅଟଇ ବୃକ୍ଷର ବକଳ। ମଧ୍ୟେ ବିଜେ ଅଲେଖ ପୁରୁଷ ବ୍ରହ୍ମ, ଚାରିଦ୍ୱାରେ ଜଗିଛନ୍ତି ଚାରି ଖର୍ବ ନାମ। ଶୁଣିଲୁ କି ନିରାକାର ମହିମା ବ୍ୟବସ୍ଥା, କେଉଁ ମହିମା ଭଜିବୁ ଅଗୋଚର କଥା। ଓಂ ବେଦୀ ଅକ୍ଷର ନାହିଁ ଭିନ୍ନା ଭିନ୍ନ, ମଧ୍ୟରେ ରହିଯାଉଛି ଅଲେଖ ଭୁବନ। ଏ ପାପ ପୁଣ୍ୟ ବେଣୀ କ୍ଷର ଏକାନ୍ତ।
ଅନ୍ଧାର ଉଜ୍ଜଳ ନୋହେ ରାତ୍ର ଦିନ ଏକ, ଚନ୍ଦ୍ର ସୂର୍ଯ୍ୟ ସେଠାବରେ ହୋଇଛନ୍ତି ଦୀପ। ଚାରି ଜଗତ ହିଁ ହୋଇଅଛି ଏକ କୂଳ, ହୋଇଅଛି ଏକ କୂଳ, ହୋଇଅଛି ଏକ କୂଳ। ଶୁଭ ଲଗ୍ନ ନାହିଁ ତହିଁ ସର୍ବଦା ମଙ୍ଗଳ। ଚାରି ଧର୍ମ ତହିଁ ହୋଇଛନ୍ତି ଅଧିକାରୀ, ସମ୍ଭାଳ କରୁଅଛନ୍ତି ଆଜ୍ଞା ଶିରେ ଧରି। ଉର୍ମ ଧର୍ମ ଜ୍ୟୋତି ଜଳା ଚଉକି ପହରା, ଚଉକି ପହରା, ବହୁତ ଆକଟ ଆଜ୍ଞା ପଡୁଛି ଦୋହରା। ବ୍ରହ୍ମା ବିଷ୍ଣୁ ଶିବ ପରିହାରୀ ସେ ମନ୍ଦିରେ, ଦର୍ଶନ କରାଉଛନ୍ତି ମହିମା ଛାମୁରେ। ମହାନିତ୍ୟ ମଣ୍ଡଳରେ ଆଠ ଗୋଟି ଦ୍ୱାର ଜାଣ, ଆଠ ଗୋଟି ଦ୍ୱାର। କବାଟ ଲାଗିଛି ଦଶ ଦଶ ପରକାର, କବାଟ ଲାଗିଛି ଦଶ ଦଶ ପରକାର ଜାଣ, ଦଶ ଦଶ ପରକାର। କବାଟ ଲାଗିଛି ଦଶ ଦଶ ପରକାର। ଏ ଅଷ୍ଟମ ତଟ ଅଛନ୍ତି ଅଷ୍ଟମ ଦୁଆରେ, ଅଷ୍ଟାଙ୍ଗ ଯୋଗ ବୋଲି କହନ୍ତି ବେଦାନ୍ତରେ। ହେତୁ ବଟ ଯୋଗ ବଟ କର୍ମ ବଟ ଅଛି, କାମନା ବଟକୁ ଘେନି ଅଷ୍ଟ ବୋଲାଉଛି। ଆଉ ବିଷ୍ଣୁ ବଟ ଦେବ ବଟ ଅନନ୍ତ ଦେବଟ, ମହିମା ପ୍ରକାଶ ବଟ ସବୁଠାରୁ ଶ୍ରେଷ୍ଠ। ଶୁଣ ବାବୁ ନିରାକାର ଉଚିତ ପ୍ରମାଣେ, ଏ ଯହିଁରେ ଚେତା ହୋଇଛନ୍ତି ଯେଉଁମାନେ। ଏ ଆକାର ହୋଇ ଅଛନ୍ତି ପ୍ରଥମର ବେଢ଼ା, କର୍ମକାଣ୍ଡ ଇଟା ହିଁ ପଥର କରି ଯୋଡ଼ା। ଆଉ ଆକାର ହୋଇ ଅଛନ୍ତି ଦ୍ୱିତୀୟର ବେଢ଼ା, ଅକ୍ଷରୁ କ୍ଷରିତ ହେଉଥିବ ଯୁଡ଼ା ଯୁଡ଼ା। ତକାର ହୋଇ ଅଛନ୍ତି ତୃତୀୟର ବେଢ଼ା, ତିନି ତିନି ଅକ୍ଷରେ ହେଉଛି ପଦ ପଡ଼ା। ଏ ମକାର ହୋଇ ଅଛନ୍ତି ଚତୁର୍ଥର ବେଢ଼ା, ଚିତ୍ତବୃତ୍ତି ନାହିଁ ତହିଁ ହୋଇଅଛି ଛଡ଼ା। ଏ ସକାର ହୋଇ ଅଛନ୍ତି ପଞ୍ଚମର ବେଢ଼ା, ପବନ ବହୁଛି ଅଣ ପ୍ରକାର ପାହାଡ଼ା। ନାଦ ବିନ୍ଦୁ ହୋଇଅଛି ଷଷ୍ଠମର ବେଢ଼ା ଜାଣ, ଷଷ୍ଠମର ବେଢ଼ା ଗରଜନେ ହେଉଛି ତଡ଼ା ବଡ଼ା। ଆଉ ଜଳ ହୋଇଅଛି ତହିଁ ସପ୍ତମର ବେଢ଼ା, ପବନ ଫେରୁଛି ବାଡ଼େ ମାରୁଛି ଲହଡ଼ା। ଏ ହାଇ ଛାଇ ହୋଇଛନ୍ତି ଅଷ୍ଟମର ବେଢ଼ା, ପ୍ରେମ କାଳିନ୍ଦୀ ହ୍ରଦରୁ ଲାଗିଅଛି ଧାରା। ସଦ ସୁଖ ହୋଇଛନ୍ତି ନବମର ବେଢ଼ା, ଜ୍ୟୋତି ସ୍ୱରୂପରୁ ଖସୁଛନ୍ତି ଯୋଡ଼ା ଯୋଡ଼ା। ଦଶମ ବେଢ଼ାରେ ଦଶ ଇନ୍ଦ୍ରିୟ ହୋଇଛି, ପ୍ରକୃତି ମାନ ପାଖୁଡ଼ା ତହିଁ ଫୁଟି ଅଛି। ନାନାକାର ହୋଇଛନ୍ତି 11ର ବେଢ଼ି, ଜଳ ପବନରୁ ଫଳ ଧରି ଅଛି କଢ଼ି। ଆକୁଳ ମହିମା ସେ ସାଗର ଖୋଲା, ସପ୍ତମ ବେଢ଼ାକୁ ଧରି 24 ହୋଇଲା। ଚଉକତି ବେଢ଼ାଇ ରହିଛି ଏହି ରୂପେ, ପ୍ରଭୁ ବିଜେ କରିଛନ୍ତି ଅମନର ଶିଖେ। ବଜ୍ର କବାଟ ଲାଗିଛି ଜାମୁଳି।
କାଳ ଭୟ ରୋଗ ଶୋକ ପଶିବ ସେ କାହିଁ? ମହାନିତ୍ୟ ମଣ୍ଡଳେ ଅଛନ୍ତି ଯେତେ ଲୋକ, ସଦା ସର୍ବଦା ମନ ଆନନ୍ଦ ଉତ୍ସୁକ, ସଦା ସର୍ବଦା ମନ ଆନନ୍ଦ ଉତ୍ସୁକ। ବନ କୋଟି ଜୀବ ଯେ ଜନ୍ତୁଙ୍କର ବଳ, ମହାମହିମାଙ୍କର ପୟରେ ସବୁ ଟୁଳ। ସେହି ମତେ ହୋଇଛନ୍ତି ଦୈବ ଦଉଡ଼ି, ଯହିଁ ବୁଲାଇଲେ ବୁଲୁଛନ୍ତି ଧାଡ଼ି ଧାଡ଼ି। କକ୍ଷ କାଣ୍ଡର ଦୁଷେ ଯେ ନ ଛିଡ଼ଇ କେବେ, ପୁଷ୍ପ ପ୍ରାୟ ଗୁନ୍ଥା ହୋଇ ରହିଛନ୍ତି ସର୍ବେ। ମହାନିତ୍ୟ ମଣ୍ଡଳରେ ଛନ୍ତି ଯେତେ ଜନ, ଆଛନ୍ତି ଯେତେ ଜନ, ସମସ୍ତେ ପିନ୍ଧି ଅଛନ୍ତି ଅମୂଲ୍ୟ ବସନ। ଏହି ଅଙ୍ଗ ପ୍ରାୟ ଦିଶେ ସମସ୍ତଙ୍କ ତେଜ, ଜାଣ ସମସ୍ତଙ୍କ ତେଜ। ସର୍ବେ ବ୍ରାହ୍ମଣ ବ୍ରାହ୍ମଣୀ କେହି ନାହିଁ ଦ୍ୱିଜ। ସର୍ବେ ବ୍ରାହ୍ମଣ ବ୍ରାହ୍ମଣୀ କେହି ନାହିଁ ଦ୍ୱିଜ, ଜାଣ କେହି ନାହିଁ ଦ୍ୱିଜ। ସର୍ବେ ବ୍ରାହ୍ମଣ ବ୍ରାହ୍ମଣୀ କେହି ନାହିଁ ଦ୍ୱିଜ। ବାଚନ୍ଦ ବିକାର ତହିଁ ନଥାଇ ସେଠାରେ, ବ୍ରହ୍ମ ପଳିତା ପଡ଼ିଛି ସବୁରି ଅଙ୍ଗରେ। ବ୍ରହ୍ମ ପଳିତା ପଡ଼ିଛି ସବୁରି ଅଙ୍ଗରେ, ଜାଣ ସବୁରି ଅଙ୍ଗରେ। ବ୍ରହ୍ମ ପଳିତା ପଡ଼ିଛି ସବୁରି ଅଙ୍ଗରେ। ବ୍ରହ୍ମ କର୍ମେ ପରିପୂର୍ଣ୍ଣ ହେଉଛନ୍ତି ନୀତି, ଅତି ଅଟନ୍ତି ନାହିଁ ପାତକ ପ୍ରକୃତି। ଷଡ଼ମୁଖୀ ଗାବର ହେଉଛି ମଳମୂତ୍ର, ଗୋମୟ ଲଗାନ୍ତି ଅଙ୍ଗେ ପିଅନ୍ତି ପବିତ୍ର। ଶୂନ୍ୟ ଧର୍ମେ ଚାଲୁଛନ୍ତି ନୁହଇ ଅର୍ଦ୍ଧାଙ୍ଗ, ଅସିଦ୍ଧ ନୁହନ୍ତି ସର୍ବେ ଅଟନ୍ତି ସିଦ୍ଧାଙ୍ଗ। ଏ ଉଦୟ ଦର୍ଶନ ଲାଗି ଅଛି ନୀତି, ଜାଣ ଲାଗି ଅଛି ନୀତି। ଖଣ୍ଡ ତପସ୍ୟା ନୁହନ୍ତି ଅଖଣ୍ଡ ବିଭୂତି। ଚାରି ଯୁଗେ ତ୍ରିଭୁବନେ ଯାହା ହୋଇଅଛି, ସକଳ ବିଷୟ ସମ ଅକ୍ଷରେ ଛିଡୁଛି। ମହିମାକୁ ଯେତେ ପ୍ରାଣୀ ଆଶ୍ରିତ କରିବେ, ମହାନିତ୍ୟ ମଣ୍ଡଳରେ ସମସ୍ତେ ରହିବେ। ମହାନିତ୍ୟ ମଣ୍ଡଳରେ ସମସ୍ତେ ରହିବେ, ଜାଣ ସମସ୍ତେ ରହିବେ। ମହାନିତ୍ୟ ମଣ୍ଡଳରେ ସମସ୍ତେ ରହିବେ। ମହାବ୍ରହ୍ମ ଶକତିରେ ନୁହନ୍ତି ପୁରୁଷ, ସ୍ୱପ୍ନ କୋଟି ଜୀବ ତାଙ୍କ ଗର୍ଭରୁ ପ୍ରକାଶ। ମହିମା ସାଗର ସେ ଯେ ଅନନ୍ତ ଦାମିନୀ, ବ୍ରହ୍ମ ନିରୂପଣ ଗୀତା ଭୀମ ଦାସ ଭଣି। ବ୍ରହ୍ମ ନିରୂପଣ ଗୀତା ଭୀମ ଦାସ ଭଣି, ଯାହା ଭୀମ ଦାସ ଭଣି। ବ୍ରହ୍ମ ନିରୂପଣ ଗୀତା ଭୀମ ଦାସ ଭଣି। ଇତି ଶ୍ରୀ ବ୍ରହ୍ମ ନିରୂପଣ ଗୀତା ସୁଜନ ଜନହିତା ଗୁରୁ ଶିଷ୍ୟ ସମ୍ବାଦେ ମହିମା ଯୋଗ ବର୍ଣ୍ଣନେ ଭେଦାଭେଦ କଥନେ ଆଗମ ନିଗମ ବିଚାରଣେ ନାମ ଷଷ୍ଠୋଧ୍ୟାୟ। ନାମ ଷଷ୍ଠୋଧ୍ୟାୟ। ମହାବ୍ରହ୍ମ ମହିମା ଲେଖ।
ଶୂନ୍ୟବାସୀ ଦୟା କରନ୍ତୁ, ସକଳ ପ୍ରାଣୀ ହୃଦୟରେ ସତ ଜ୍ଞାନ ଦେଇ ଧର୍ମ ଧାମ ଯଶ ରଖନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ। ଗୁରୁଦ୍ୱାରେ ଯିଏ ଯାହା ଜଣାଉଛି ଗୁହାରି ବୁଝାମଣା ହେଉ, ମହାପ୍ରଭୁଙ୍କ ଧର୍ମ ଧାମ ରହୁ। ଗୁରୁ ବ୍ରହ୍ମ ମହିମା ଅଲେଖ। ଦୁଃଖୀ ଜନମାନଙ୍କର ଦୁଃଖ ନିବାରିତ ହେଉ, ଶାନ୍ତି ପ୍ରତିଷ୍ଠିତ ହେଉ। ମହାବ୍ରହ୍ମ ମହିମା ଅଲେଖ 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 ଅଲେଖ।